କିନ୍ତୁ କ୍ଷତ ପାଇଁ ଔଷଧ ମିଳୁନି।
କିଏ ତମେ ଭଉଣୀ? ଆହତ ମନର କରୁଣ ରାଗିଣୀର ମୂର୍ଚ୍ଛନା କାହିଁକି ତୋଳୁଛ? କଣ ହେଇଛି ତମର?
ମୋର କଣ ହେଇଛି ତମେ ଜାଣିନ ନା ଜାଣି ନ ଜାଣିବାର ଅଭିନୟ କରୁଛ?
ଅଭିନୟ ସେଇମାନେ କରିଥାନ୍ତି ଯୋଉମାନେ ବାସ୍ତବକୁ ଜାଣିପାରିଥାନ୍ତି। ମୁଁ ତ ନିଜେ ବି ଜାଣିନି ମୁଁ କିଏ, କଣ କରୁଛି, ଆଉ କୋଉଠି ଅଛି, ଆଉ ମୋର ପରିଚୟ କଣ।
ହେଲେ ମୁଁ ଜାଣିଛି ତମର ପରିଚୟ କଣ।
ସତ କହୁଛ ଭଉଣୀ, ତମେ ଜାଣିଛ ମୋ ପରିଚୟ କଣ? କୁହ ଭଉଣୀ, କୁହ। ସେ ପରିଚୟ ଟିକକ ପାଇବା ପାଇଁ ମୁଁ କାହିଁ କେତେ ଆଡୁ ବୁଲି ଆସିଲିଣି, ହେଲେ କୋଉଠି ମତେ ମୋର ମିଳୁନି ପରିଚୟ।
ତମର କଣ ମୁନା କଥା ମନେ ପଡୁନି?
ମୁନ୍ନା? କୋଉ ମୁନ୍ନା କୁହ ତ?
ମୁନା ତମ ପୁଅ, ଯାହାକୁ ତମେ ଜନ୍ମ ଦେଇଛ, ମନେ ନାହିଁ?
ଯଦି ମୁଁ ମୁନ୍ନାକୁ ଜନ୍ମ ଦେଇଛି, ଯଦି ମୁଁ ମୁନ୍ନାର ମା, ତାହେଲେ ମୁନ୍ନାର ବାପା କିଏ? କଣ ହେଲା, ଚୁପ୍ ରହିଲେ କାହିଁକି? ବାପା ନଥାଇ ମୁଁ ମା ହେଲି କେମିତି? ନାଇଁ ଭଉଣୀ, ତମେ ମତେ ମିଛ କହୁଛ। ଭୁଲେଇ ଦବା ପାଇଁ ମୋ ସହିତ ତମେ ବାହାନା କରୁଛ ନା?
କେହି ମିଛ କହୁନାହାନ୍ତି କି କେହି ବି ବାହାନା କରୁନାହାନ୍ତି। ତମେ ଯେମିତି ମୁନାର ମା ଚିର ସତ୍ୟ, ମୁଁ ସେମିତି ମୁନାର ବାପା ନିରାଟ ସତ୍ୟ।
ତାହେଲେ ଆମ ଦୁହିଁଙ୍କ ସମ୍ପର୍କ କଣ? ସ୍ୱାମୀ ସ୍ତ୍ରୀ? ଯଦି ମୁଁ ତମର ସ୍ତ୍ରୀ, ତାହେଲେ ମୋ ହାତରେ ଶଙ୍ଖା ନାହିଁ କାହିଁକି? ମୋ ମଥାରେ ସିନ୍ଦୁର ନାହିଁ କାହିଁକି? ଚୁପ୍ ରହିଲେ କାହିଁକି? କହୁନାହାନ୍ତି? ତାହେଲେ ମୁନାର ସୃଷ୍ଟି କଣ ଏକ କଳଙ୍କିତ ସମ୍ପର୍କରୁ?
ନା, ମୁନାର ସୃଷ୍ଟି ଏକ ପବିତ୍ର ସମ୍ପର୍କରୁ।
ସମ୍ପର୍କ ଯାହା ହଉନା କାହିଁକି, ଦାନ ତ ଦାନ ନା? ସେଦିନ ଦାନ ଦେଇ ରାଜା ହରିଶ୍ଚନ୍ଦ୍ର ସାଜିଥିଲେ ଶ୍ମଶାନ ରକ୍ଷକ। ଦାନ ବଳେ ନଳ ରାଜା କାଟିଥିଲେ ଘୋଡ଼ା ପାଇଁ ଘାସ। ଆପଣ କଣ ପୁରାଣ ପଢି ନାହାନ୍ତି ବାବୁ?
କିନ୍ତୁ ତମେ ତ ଦାନ କରିନଥିଲ, ବରଂ ନିଜର ଅର୍ଥର ଅଭାବ ପାଇଁ ମୁନାକୁ ବିକ୍ରି କରିଦେଇଥିଲ।
ଆଉ ମୋ ପାଖରେ ଅର୍ଥର ଅଭାବ କାହିଁ ଯେ? ପୁଣି ମୁଁ କିଣା ବିକା କରିବାକୁ ଚାହେଁ।
ନା ନା, ଆଉ କିଣା ବିକା ନୁହେଁ, ଆମେ ବି ତମକୁ ଦାନ କରିଦେବୁ।
ନାଇଁ ମ୍ୟାଡାମ, ଆବଶ୍ୟକ ନଥାଇ ମୁଁ ଆଉ କାହାଠାରୁ ଦାନ ନବା ପାଇଁ ଚାହୁଁନି।
ଭଉଣୀ, କାହିଁକି ସେ ପୁରୁଣା କଥାକୁ ମନରେ ଗଣ୍ଠି କରି ଧରୁଛୁ? ତୋ ଜୀବନରେ ଦୁର୍ଦ୍ଦଶା ପାଇଁ ପରୋକ୍ଷରେ ମୁଁ ହିଁ ଦାୟୀ।
କାଇଁ ବାବୁ, ସବୁ ହଉଛି ମୋ ଭାଗ୍ୟ।
ହଁ, ହେଇପାରେ। ମାତ୍ର ସେଦିନ ଯଦି ତୋ କଥାକୁ ବିଶ୍ୱାସ କରି ମୋ ପୁଅକୁ ତୋତେ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିବାକୁ ବାଧ୍ୟ କରିଥାନ୍ତି, ତାହେଲେ ମୋ ସଂସାରରେ ଆଜି ବି ହୁଏତ ହସ ଖୁସିର ବାତାବରଣ ଭରି ରହିଥାନ୍ତା।
ସବୁ ସେଇ ସ୍ୱାର୍ଥର କଥା ବାବୁ। ସେଦିନ ଆପଣ ଯାହା କହିଥିଲେ ସେଥିରେ ସ୍ୱାର୍ଥ ଥିଲା, ଆଉ ଆଜି ବି ଆପଣ ଏଠି ଯାହା ସବୁ କହୁଛନ୍ତି ସେଥିରେ ମଧ୍ୟ ସ୍ୱାର୍ଥ ଜଡ଼ିତ ଅଛି। ହେଲେ ବାବୁ, ଜୀବନରେ କଣ ସ୍ୱାର୍ଥକୁ ଛାଡ଼ି ଆଉ ଆପଣ କିଛି କରିବାକୁ ଇଚ୍ଛା କରିନାହାନ୍ତି?
ହେଲେ ମୋ ଜୀବନରେ ଆଉ କିଛି ବି ଇଚ୍ଛା ନାହିଁ। ଖାଲି ଥରୁଟିଏ ତୋ ମୁହଁରୁ ମୋ ବାପା ଡାକ ଶୁଣିବି, ସେତିକିରେ ମୁଁ ବୁଝିଯିବି ତୁ ମତେ କ୍ଷମା କରିଦେଇଛୁ। ତାପରେ ମୁଁ ଶାନ୍ତିରେ ମରିପାରିବି।
ମରିବାକୁ ଏତେ ଉଚ୍ଛନ୍ନ କାହିଁକି ହଉଛ? ଅପେକ୍ଷା କର, ପୁଅ ଝିଅକୁ ବାହାଘର କରିବ, ନାତି ନାତୁଣୀ ମେଳରେ ଦିନ କାଟିବ, ତେବେ ସିନା ଯାଇକି ସଂସାର ତମ କର୍ମ ସରିବ। ଆଗତୁରା ମରିବା ପାଇଁ ଏତେ ଉଚ୍ଛନ୍ନ ହଉଛ କଣ ପାଇଁ?
ନା ନା, ସେସବୁ କିଛି ଆବଶ୍ୟକତା ନାହିଁ। ତୁ ଖାଲି ସୁସ୍ଥ ହେଇ ଘରକୁ ଫେରିବୁ, ବାସ୍ ଏତିକି ଦରକାର। ପୁଣି ଥରେ ଆମ ଶାଗ ପଖାଳର ସଂସାର ହସି ଉଠିବ।
ପୁଣି ଥରେ ମୁଁ ଟଙ୍କା ରୋଜଗାର କରିବାର ମେସିନ୍ ପାଲଟିଛି। ସମସ୍ତଙ୍କର ଅଭାବ ପୂରଣ କରୁ କରୁ ପୁଣି କୋଉ କଳଙ୍କର ବୋଝ ନେଇକି ଘରକୁ ଫେରେ। ତାପରେ ତାଚ୍ଛଲ୍ୟ, ପୁଣି ଧିକ୍କାର, ପୁଣି ମତେ ଘରୁ ବାହାର କରିବା ପାଇଁ କଠୋର ନିଷ୍ପତ୍ତି।
ନାଇଁ ଅପା, ସେମିତି ପରିସ୍ଥିତି ଆଉ କେବେ ବି ସୃଷ୍ଟି ହବନି।
ସବୁ ପରିସ୍ଥିତିକୁ ମଥାରେ ବୋହି ମୁଁ ଏତେ ବାଟ ଗତି କରି ଆସିଲିଣି ଯେତେବେଳେ, ଆଉ ପରିସ୍ଥିତିକୁ ମୁଁ ଭୟ କରିବି କାହିଁକି? ଖାଲି ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଦୟାକରି ଆପଣମାନେ ମତେ କେହି ଆଉ ବ୍ୟସ୍ତ ବିବ୍ରତ କରାନ୍ତୁନି। ମୁଁ ଯେମିତି ଅଛି ବହୁତ ଭଲରେ ଅଛି। ଆପଣ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି।
ବାସ୍ ବାସ୍, ତମର ଆଉ କିଛି କହିବା ଆବଶ୍ୟକ ନାହିଁ। କ୍ଷମା କରିଦେବ ଆପଣମାନେ। ମୋ ପେସେଣ୍ଟ ସହିତ ଆପଣମାନଙ୍କୁ କଥା ହେବାର ସୁଯୋଗ ଦେଇପାରିବିନି। ମାନୁଛି ସେ ମାନସିକ ଭାରସାମ୍ୟ ଫେରି ପାଇଛନ୍ତି, ଯୋଉଥିପାଇଁ ଆପଣମାନଙ୍କୁ ସେ ଚିହ୍ନି ପାରିଲେ ଆଉ କିଛି ସମୟ କଥା ବି ହେଲେ। ହେଲେ ବର୍ତ୍ତମାନ ସେ ଏତେ ମାତ୍ରା ଅସୁସ୍ଥ ଅଛନ୍ତି ଯେ ତାଙ୍କର ବିଶ୍ରାମ ନେବା ନିହାତି ଆବଶ୍ୟକ।
ଡାକ୍ତର ବାବୁ, ମୁଁ ତ ବିଶ୍ରାମ ନେବି ନିଶ୍ଚୟ, ହେଲେ ତମକୁ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଥିଲା। ସେ କଥା କହିବା ପାଇଁ ମତେ ଟିକେ ଅନୁମତି ଦେବେନି?
ଠିକ ଅଛି, କଣ କହିବ ତ କୁହ।
କଥା କଣ କି ଡାକ୍ତର ବାବୁ, ଏ ଦୁନିଆରେ ମୁଁ ଯେତେ ମଣିଷମାନଙ୍କ ସହ ମିଶିଲି, ସମସ୍ତେ ହଉଛନ୍ତି ମୋ ପାଇଁ ଜଣେ ଜଣେ ସ୍ୱାର୍ଥପର। ହେଲେ ତମେ ଏକମାତ୍ର ମଣିଷ ଯିଏ ମୋ ପାଇଁ ନିସ୍ୱାର୍ଥପର। କିଛି ବି ସ୍ୱାର୍ଥ ନାହିଁ ତମର, ତଥାପି ତମେ ମତେ ରାସ୍ତା କଡ଼ରୁ ଗୋଟେଇକି ଆଣି ଏ ଡାକ୍ତରଖାନାରେ ବିନା ଅର୍ଥରେ ଚିକିତ୍ସା କରି ଚାଲିଛ, ଯାହାଫଳରେ ମୁଁ ଆଜି ଏଠି ନିଜକୁ ଚିହ୍ନି ପାରୁଛି ଆଉ ଏଠି ସମସ୍ତଙ୍କ ସହିତ କଥା ମଧ୍ୟ ମୁଁ ହେଇପାରୁଛି।
ଦେଖ, ମୁଁ ଜଣେ ଡକ୍ଟର। ମୁଁ କେବଳ ଜଣେ ଡକ୍ଟର ଧର୍ମ ପାଳନ କରିଛି, ଆଉ କିଛି ନୁହେଁ।
ସଲିଲ ବାବୁ ବି ଡକ୍ଟର ଥିଲେ। ନାଇଁ ନାଇଁ ଡାକ୍ତର ବାବୁ, ମୁଁ ତମକୁ ଆକ୍ଷେପ କରୁନି। ତମେ ତମ ଡକ୍ଟର ଧର୍ମ ପାଳନ କରିଛ, ସେତିକି ମୋ ପାଇଁ ଯଥେଷ୍ଟ। ସେଥିପାଇଁ ତ ଏ ସାଧାରଣ ମଣିଷମାନେ ଡକ୍ଟରଙ୍କୁ ଭଗବାନର ଅବତାର ବୋଲି ଧରି ନେଇଥାନ୍ତି।
ତମେ କଣ ଏଇଆ କହିବାକୁ ଚାହୁଁଥିଲ?
ନାଇଁ, ଆହୁରି ଅଛି।
ଠିକ ଅଛି, ଶୀଘ୍ର କୁହ, ତମର ବିଶ୍ରାମ ନେବା ନିହାତି ଆବଶ୍ୟକ।
କଥା କଣ କି ଡାକ୍ତର ବାବୁ, ତମେ ଜଣେ ଉତ୍ତମ ମଣିଷ। ତମକୁ ତମ ବାପା ମା ଜନ୍ମ ଦେଇ ନିଶ୍ଚୟ ଗର୍ବ ଅନୁଭବ କରୁଥିବେ। ଆଉ ତମକୁ ଯିଏ ବିବାହ କରିବ, ସେ ମଧ୍ୟ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଥିବ। ସେଥିପାଇଁ ମୋର ତମ ଉପରେ ପ୍ରବଳ ଲୋଭ। ମାନେ ମୁଁ ତମକୁ ସମ୍ମାନ କରେ, ଭକ୍ତି କରେ, ଭଲ ପାଏ ଆଉ ପ୍ରେମ ବି କରେ।
ଦେଖ, ତମେ
ଖରାପ ଭାବନ୍ତୁନି ଡାକ୍ତର ବାବୁ।
ସୃଷ୍ଟି ହେଇସାରିଛି ତମ ପ୍ରତି ମୋ ହୃଦୟରେ। ସେ ପ୍ରେମ ଟିକକ ଗ୍ରହଣ କରିବନି?
ଦେଖ, ତମେ ବହୁତ ଭାବପ୍ରବଣ ହେଇ ପଡ଼ିଛ।
ସେଇ ଭାବପ୍ରବଣତାକୁ ପୁଞ୍ଜି କରି ମୁଁ ତମକୁ ଗୋଟାଏ ଜିନିଷ ଦବା ପାଇଁ ଚାହୁଁଛି। ଦବା ପାଇଁ ମନା କରିବେନି ତ?
କୋଉ ଜିନିଷ?
ତମକୁ ଭଗବାନ ମନେ କରି ଏ ଭକ୍ତ ତମ ପାଦ ତଳେ ଥରୁଟିଏ ମୁଣ୍ଡ ଲଗେଇ ପ୍ରଣାମ କରିବାକୁ ଚାହୁଁଛି।
ଆବଶ୍ୟକ ନାହିଁ।
ମନା କରନ୍ତୁନି ଡାକ୍ତର ବାବୁ।
ତମେ ସେମିତି କୁହନି।
ତମକୁ ମୋ ରାଣ। ଏ ଫାଶୀ ଆସାମୀର ଶେଷ ଇଚ୍ଛା ମନେ କରି ମୋତେ ଏତିକି ସେବା କରିବା ପାଇଁ ଅନୁମତି ଦିଅନ୍ତୁ।